ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ବୋଟ୍ ନେକ୍ ଉପରେ ଆମର ହୋଲ୍ ର ଡିଜାଇନର ନେକ୍ ବନେଇବା। ସେଇଟା କେମିତି ବନେଇବା ଆସନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ। ଏଇଟା ଏମିତି ଟ୍ରେଣ୍ଡରେ ବହୁତ ଚାଲିଛି ଏବେ, ସେଥିପାଇଁ ଚଉଡ଼ା ଗଳାରେ ନେଇଛି ମୁଁ 4 ଇଞ୍ଚ, ଡବଲ୍ ଫୋଲ୍ଡ କପଡ଼ା କରି ରଖିବେ। ଆଉ ଆମର ଡିପ୍ଟା ନେଇଛି ମଧ୍ୟ ସେଇ 4 ଇଞ୍ଚ। ଏବେ ଆମେ ସେ ଡବଲ୍ ଫୋଲ୍ଡରେ ଗଳାଟିକୁ ପଟି ଦ୍ୱାରା ଫିକ୍ସ କରିବା। ଏବେ ଦେଖନ୍ତୁ, ଆମେ ଏମିତି ଗୋଟେ ବା ଦେଢ଼ କ୍ୱାର୍ଟର ଆପଣ ଡିଷ୍ଟାନ୍ସ ଛାଡ଼ି କପଡ଼ାଟିକୁ ଭଲରେ ଚାପି ରଖି ଏମିତି ଧୀରେ ଧୀରେ ବୁଲେଇ ସିଲେଇ କରିଦେବା। ପଟିଟି ଲଗା ହେଇଗଲା। ଏବେ ଏମିତି ଛୋଟ ଛୋଟ ଟ୍ରିକ୍ ଆପଣମାନେ ପୁରା ଭିଡ଼ିଓ ନ ଦେଖିଲେ ଜାଣିପାରିବେନି। ତାକୁ ଆମେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ, ଯାହାଦ୍ୱାରା କି ଆମର ଭଲ ଭାବରେ ପଟିଟି ଭିତରକୁ ଫୋଲ୍ଡ ହେଇଯିବ। ପଟି ଉପରେ ଜଷ୍ଟ ଆମେ ଚାପ ସିଲେଇ ଗୋଟିଏ ପକାଇ ପଟିକୁ ମଜବୁତ କରିଦେବା। ଏବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଠି ଦରକାର ଥିବ ଆପଣ ହେମିଂ କରିଦେବେ। ମୁଁ ଏଠି ଫ୍ରଣ୍ଟ ସାଇଡ଼୍ ଜଏନ୍ କରି ସାରିଲା ପରେ ସିଲେଇ କରିବି, ତ ମେସିନ୍ରେ ଚାହେ ହାତରେ, ସେଥିପାଇଁ ମୁଁ ଏଠି ଛାଡ଼ିଦେଲି। ଏବେ ଆମେ ତଳର ହୋଲ୍ଟି କେମିତି ଭଲ ଭାବରେ ସେଟ୍ କରିବା ସେଇଟା ମୁଁ ଏବେ ଶିଖେଇବି। ଦେଖନ୍ତୁ, ଏଠି ଆମର ଟୋଟାଲ୍ ଲମ୍ବାଟା ଏଠି 9 ଇଞ୍ଚ ଅଛି। ତାର ଏମିତି ସେ ଝିଅ ବହୁତ ଡିପ୍ ନେକ୍ ପିନ୍ଧେ, ତ ସେଥିପାଇଁ ମୁଁ 9 ଇଞ୍ଚର ମାର୍କିଂ କରିଛି। ଆମର ବେକର ଯେଉଁ ତଳ ପଟିଠୁ ଆପଣ 1 ଇଞ୍ଚ ଛାଡ଼ିଦେବେ। 1 ଇଞ୍ଚ ଛାଡ଼ି ଆମର ଏଇଭଳି ଯେତିକି ଚଉଡ଼ାର ବା କମ୍ ଚଉଡ଼ାର ଆପଣ କରିବାର ଥିବ ଆପଣ କରିପାରିବେ। ମୁଁ ଏଠି ତଳଟା 2 ଇଞ୍ଚ ଚଉଡ଼ା ନେଇଛି। ଦେଖନ୍ତୁ, ଏଇଭଳି ଗୋଟେ ଟ୍ରାଙ୍ଗଲ୍ ଟାଇପ୍ର ଆମର କଟିଂ କରିଦେବେ। ତାପରେ କପଡ଼ାକୁ ଆପଣ ଏମିତି ଟିକେ ତାଠୁ ବଡ଼ କପଡ଼ା ନେଇ ତଳେ ରଖିଦେବେ, କପଡ଼ାକୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ କେମିତି ହାତ ପକାଇ ଏଟାକୁ ଓଲଟେଇ ଦେଲି। ଏବେ ହଁ, ଏମିତି ରଖିନେବେ। ଏମିତି ରଖିଲା ପରେ ଆମର କୌଣସି କୋଣରୁ ଏମିତି ସିଲେଇ ଷ୍ଟାର୍ଟ କରିବେ। ଏମିତି ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଆପଣ ଆମର ଯେଉଁ ସେପ୍ଟି କଟା ହେଇଥିଲା ସେଇ ଅନୁସାରେ ତାକୁ ସିଲେଇ କରିଦେବେ। ଏବେ ସୂତା ଆମେ କଟିଂ କରିଦେବା। ତଳ ଉପର ହେଇଗଲା ପରେ ଆମେ ତାକୁ ପାଲଟି କରିଦେବା। ଆମର ଠିକ୍ ଅଛି ନା ନାହିଁ ବେକର ଯେଉଁ ସିଲେଇଟି ଦେଖିନେବେ। ଏଇଟା ତ ଆପଣଙ୍କୁ ଡାର୍କ କଲର୍ ଭଲ ଦେଖାଯାଉନଥିବ, ତଥାପି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ ଇଞ୍ଚ ତିନି ପଟୁ ଆପଣ କପଡ଼ା ରଖି ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବେ। ଲମ୍ବି ଥିବା ସୂତାକୁ ବି କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମର ମଝିରୁ ଏଇଭଳି କଇଁଚି ଟିକେ କପଡ଼ାଟା ଧରିଦେବେ। ଆମର ଯେଉଁ ହୋଲ୍ ବନେଇବା ଆମେ ସେଇଟା ଟ୍ରାଙ୍ଗଲଟା ଏମିତି କାଟିଦେବେ। ସେ ଟ୍ରାଙ୍ଗଲ ଟାଇପ୍ର 2 କ୍ୱାର୍ଟର ଲେଖା କପଡ଼ା ଅଧିକ ରଖିକରି ଦେଖନ୍ତୁ, ଏମିତି କୋଣ ଗୁଡ଼ିକ ଆମେ ଟିକେ ଟିକେ କଟ୍ କରିଦେବା। କୋଣ ଗୁଡ଼ିକ କଟ୍ କରିବା ଦ୍ୱାରା ଆମର ଯେଉଁ ଗଳାର ଡିଜାଇନଟି ଭଲ ଭାବରେ ପାଲଟି ହେଇଥାଏ। ଏଇଭଳି ତିନି କୋଣରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ସିଲେଇ ଛାଡ଼ିକି ଗୋଟେ କ୍ୱାର୍ଟର ଦେଢ଼ କ୍ୱାର୍ଟର ଛାଡ଼ି ଆପଣ କଟ୍ ଲଗାଇବେ। ଏବେ ଆମେ ସେ ପଟି ଉପରେ ଜଷ୍ଟ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇବା ଦ୍ୱାରା ଆମର ପଟିଟି ଭଲ ଭାବରେ ମଜବୁତ ହେଇଯିବ। ଗୋଲ୍ଡେନ୍ ମିକ୍ସ, ହ୍ୱାଇଟ୍ ଆଉ ଗୋଲ୍ଡେନ୍ ମିକ୍ସ ଗୋଟେ ଲାଗିଛି, ଲେସ୍ ଲାଗିଛି। ଏଇଭଳି ଫ୍ରେଣ୍ଡସ୍, ଆମର ପଛପଟେ ଗଣ୍ଠି କରିଦେବେ। ଦୁଇ ତିନି ଥର ଗଣ୍ଠି କରିଦେବେ ହେଲେ ସେଠି।